ଆଜି ପବିତ୍ର ହେରାପଞ୍ଚମୀ ନୀତି ଆଉ ଆସନ୍ତାକାଲି ତିନି ରଥର ହେବ ଦକ୍ଷିଣ ମୋଡ଼। ଗତକାଲି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି କରିଥିଲେ ଦତ୍ତ ମହାପାତ୍ର ସେବାୟତ। ଆଜି ହେରାପଞ୍ଚମୀରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ରଥଯାତ୍ରାର ବିଧି ଅନୁସାରେ ବନକ ଲାଗି ନୀତି କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ ମିଶ୍ର, ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ ଅକ୍ଷୟ, ଯେ ବର୍ତ୍ତମାନ ରଥ ଯେହେତୁ ଅଛନ୍ତି ଏବଂ ତିନି ରଥର ଆସନ୍ତାକାଲି ଦକ୍ଷିଣ ମୋଡ଼ କରାଯିବାର ଅଛି, ଆଜିର ଯେଉଁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ହେଉ କିମ୍ବା ମା ଲକ୍ଷ୍ମୀଙ୍କର ହେରାପଞ୍ଚମୀ ନୀତି ଅଛି, ସେ ନେଇକି ପ୍ରସ୍ତୁତି କ'ଣ କେମିତି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଇ ଘୋଷ ଯାତ୍ରାର ଇଏ ଆଜି ହେଉଛି ଏକ ପ୍ରମୁଖ ଦିନ। କାରଣ ଯଦି କହିବା ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର ଭିତରେ ଗତକାଲି ବନକଲାଗି ନୀତି ସରିଥିବା ବେଳେ ଆଜି ମହାଲକ୍ଷ୍ମୀ ଶ୍ରୀମନ୍ଦିର ବିଜେ କରିବେ ଆଡ଼ପ ମଣ୍ଡପକୁ ଏବଂ ନିଆରା ଦୃଶ୍ୟ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ପଛପଟେ ରଥତ୍ରୟ ରହିଛନ୍ତି, ସେ ରଥତ୍ରୟରୁ ଏଇ ନନ୍ଦିଘୋଷ ରଥକୁ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିଲା ପରେ ଏଠି ବନ୍ଦାପନା ହେବ ଏବଂ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ, ତାପରେ ରଥ ଭଙ୍ଗାର ପରମ୍ପରା। ତେଣୁ ଏ ହେରା ପଞ୍ଚମୀ ଏକ ନିଆରା ପର୍ବ ରହିଛି। ତେବେ କିଭଳି ଏ ପରମ୍ପରା ହୋଇଥାଏ ସେ ଜାଣିବା ପାଇଁ ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ଯଦି କହିବା ଯେବେ ଯେଉଁ ହେରା ପଞ୍ଚମୀ ଏବଂ ବିଶେଷ ଭାବରେ ଏ ନୀତି କିଭଳି ହୋଇଥାଏ ଏବଂ ଏ ମାନବୀୟ ଲୀଳାରେ ମହାପ୍ରଭୁଙ୍କର କିଭଳି ରୋଷର ଶିକାର ହେଇଥାନ୍ତି?
ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପ୍ରତ୍ୟେକ ସ୍ଥାନରେ ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀଙ୍କର ଏଠି ପ୍ରାଦୁର୍ଭାବ ରହିଥାଏ। ତେଣୁ ଯେତେବେଳେ ରୁକ୍ମିଣାହରଣ ଏକାଦଶୀରେ ମହାପ୍ରଭୁ ବିବାହ କରିଥିଲେ, ମାଙ୍କ ସହିତ ଯେତେବେଳେ ବିବାହ ଅନୁଷ୍ଠିତ ହୋଇଥିଲା, ତାପରେ ମହାପ୍ରଭୁ 108 କୂପ ଜଳ ଗାଧେଇକିରି ତାଙ୍କୁ ଜ୍ୱରାକ୍ରାନ୍ତ ହୋଇଥିଲେ। ମାଙ୍କର ହାତରନ୍ଧା ଆଉ ଖାଇନଥିଲେ। ତେଣୁ ଦଇତାପତିମାନଙ୍କର ସେବନ କରିଥିଲେ, ଫଳ ମୂଳ ଇତ୍ୟାଦି ଖାଇକିରି ମହାପ୍ରଭୁ ଯେତେବେଳେ ସାଷ୍ଟାଙ୍ଗ ହୋଇଥିଲେ, ସେତିକି ବେଳେ ତାଙ୍କର ଚଉଠି ହୋମ କାର୍ଯ୍ୟ କରାଯାଇଥିଲା ଏବଂ ଭାଇ ଭଉଣୀକି ସାଙ୍ଗରେ ଧରିକିରି ମହାପ୍ରଭୁ ଗୁଣ୍ଡିଚା ନଗରକୁ ଆସିଛନ୍ତି। ତେଣୁ ବିରହିଣୀ ଅଭିମାନିନୀ ଲକ୍ଷ୍ମୀ ତାଙ୍କ ସହିତ ଏକାନ୍ତ ଭାବରେ ଗୋଟେ ମୁହୂର୍ତ୍ତ ମଧ୍ୟ ମହାପ୍ରଭୁ କଟେଇ ନାହାନ୍ତି, ଏପରିକି ତାଙ୍କର ଗଇଁଠାଳ ବି ଫିଟିନି। ତେଣୁ ଯେତେବେଳେ ମହାପ୍ରଭୁ ଆସିଛନ୍ତି, ସାଙ୍ଗରେ ଦେଢ଼ଶୁର ଆସିଛନ୍ତି ଏବଂ ନଣନ୍ଦ ତାଙ୍କର ମା ସୁଭଦ୍ରିକା ଆସିଛନ୍ତି, ଅତି ଗେଲା ଅତି ଅଲିଅଳି ଭଉଣୀଙ୍କୁ ସାଙ୍ଗରେ ଧରିକିରି ଆସିଛନ୍ତି। ତେଣୁ ସାଧାରଣତଃ ଗୋଟେ ନାରୀର ମନ ଭିତରେ ଅସୁମାରୀ ଭାବରେ ଅସନ୍ତୋଷ ସୃଷ୍ଟି ହୋଇଥାଏ ଯେତେବେଳେ ନଣନ୍ଦଙ୍କୁ ନେଇକିରି ଭଉଣୀକି ନେଇକିରି ମହାପ୍ରଭୁ ଆସିଛନ୍ତି, ଅର୍ଥାତ୍ ନିଜର ଧର୍ମପତ୍ନୀ ମା ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନାହାନ୍ତି, ପଦେ କହିକିରି ମଧ୍ୟ ଆସିନାହାନ୍ତି। ସେଥିପାଇଁ ସେ କ୍ରୋଧ ଜର୍ଜରିତା ଏବଂ ନିଜର ଦୁଃଖ ପ୍ରକାଶ କରିଛନ୍ତି ଜଗତଜନନୀ ଶକ୍ତି ସ୍ୱରୂପିଣୀ ବିମଳା ଠାକୁରାଣୀଙ୍କ ଆଗରେ। ତେଣୁ ବିମଳା ଠାକୁରାଣୀ ମାଙ୍କୁ ପ୍ରବୋଧନା ଦେଇଛନ୍ତି ଯେ ପୁରୁଷ ଯଦି ଅବିବେକୀ ହୁଏ, ତେଣୁ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ତେଣୁ ତୁମେ ସେଇ ମୋହଚୂର୍ଣ୍ଣ ନେଇକରି ତାଙ୍କ ଉପରେ ନିକ୍ଷେପ କର ଏବଂ ସେଇଥିରେ ମୋହଗ୍ରସ୍ତ ହୋଇକରି ମହାପ୍ରଭୁ ନିଶ୍ଚିତ ଭାବରେ ତୁମ ନିକଟକୁ ପୁଣି ବାନ୍ଧି ହେଇକରି ଆସିବେ, ଯାହାର ପରିଣତି ସ୍ୱରୂପ ଆଜି ହେରା ପଞ୍ଚମୀ। ହେରା ଅର୍ଥ ଦେଖିବାକୁ ଯିବା। ତେଣୁ ଆଜି ତିଥିରେ ପାଟ ପଟୁଆରରେ ବନକ ଲାଗି ହେଇକରି ଅପୂର୍ବ ଭାବରେ କଳ୍ପବଟ ନିକଟରେ ବିମାନରେ ଆରୋହଣ ପୂର୍ବକ ଘଣ୍ଟ ଛତା କାହାଳି ପଟୁଆରରେ ବାଜା ପଟୁଆରରେ ମା ମହାଲକ୍ଷ୍ମୀ ବଡ଼ଦାଣ୍ଡରେ ଆସିବେ। ଯେତେବେଳେ ଆସିକିରି ପହଞ୍ଚିବେ ନନ୍ଦିଘୋଷ ନିକଟରେ, ସେତେବେଳେ ସ୍ୱତନ୍ତ୍ର ଭାବରେ ପତି ମହାପାତ୍ର ସେବକଙ୍କ ଦ୍ୱାରା ଦହିପଟି ମଣଇ ହେବ। କ୍ରୋଧ ଜର୍ଜରିତା ମହାଲକ୍ଷ୍ମୀ ସେତେବେଳେ ରଥ ନିକଟରେ ସ୍ୱତନ୍ତ୍ର ପୂଜା ବନ୍ଦାପନା ଏବଂ ସାରିକିରି ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ନିକଟକୁ ଯେତେବେଳେ ଯାଇକିରି ପହଞ୍ଚିବେ, ମହାପ୍ରଭୁ ସେତେବେଳେ ଜାଣିସାରିଥିବେ ହଟିଆ ଠାକୁର ସିଏ। ତେଣୁ କ୍ରୋଧ ଜର୍ଜରିତା ହେଇକିରି ଯେତେବେଳେ ମହାଲକ୍ଷ୍ମୀ ଆସିକିରି ତାଙ୍କୁ ଦେଖୁଛନ୍ତି, ତାଙ୍କ କ୍ରୋଧକୁ ପ୍ରଶମିତ କରିବା ପାଇଁ ଅଧର ଚୁମ୍ବିତ ମାଳ ଅର୍ଥାତ୍ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ସେ ମାଳକୁ ନେଇକିରି ପତି ମହାପାତ୍ର ଆଣିକିରି ଲକ୍ଷ୍ମୀଙ୍କ ଗଳାରେ ଯେତେବେଳେ ଲମ୍ବାଇ ଦେବେ, ସେତିକିରେ ମଧ୍ୟ ତାଙ୍କର କ୍ରୋଧ ଉପଶମ ହେବ ନାହିଁ ଏବଂ ତାପରେ ଦ୍ୱାର ବନ୍ଦ କରିଦେବେ ମହାପ୍ରଭୁ। କାହିଁକିନା କହିବା ବାହୁଲ୍ୟ, ସନ୍ଧ୍ୟାଧୂପ ଭୋଜନ, ଖେଚେଡ଼ି, ଘିଅ ଅନ୍ନ, ପିଠା, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଭାଇ ଭଉଣୀଙ୍କ ସହିତ।
ନିହାତି ମହାପ୍ରଭୁଙ୍କର ଆଜି ହେରାପଞ୍ଚମୀ ନୀତି କରାଯିବ ଏବଂ ଏହି ନୀତିର ଦର୍ଶନ କରିବା ପାଇଁ ଭକ୍ତ ନଥିବେ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ସବୁ କାର୍ଯ୍ୟକୁ ଶୃଙ୍ଖଳିତ କରାଯାଉଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।